ତାତିଲେ ମହିଳା, ନଷ୍ଟ କଲେ ବିପୁଳ ପରିମାଣର ମଦ। ବାଲେଶ୍ୱର ଖଇରା ବ୍ଲକ ଖଇରା ବଜାରରେ ଥିବା ଆଳଦା ଛକ ନିକଟରେ ଏକ ଚାଉମିନ ଦୋକାନରେ ଦୀର୍ଘ ଦିନ ଧରି ଖୁଲମଖୁଲା ବେଆଇନ ଦେଶୀ ମହୁଲି, ପଲିଥିନ୍ ଏବଂ ବିଷାକ୍ତ ବଟିକା ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। କୌଣସି ପ୍ରଶାସନ ନ ବୁଝିବାରୁ ଆଜି ସଞ୍ଚୟିକା ମହାସଂଘର ସଭାନେତ୍ରୀ ରଶ୍ମିତା ମହାପାତ୍ର, ସମ୍ପାଦିକା ଅନୁସୂୟା ପଳେଇ ଏବଂ ଏମ୍ବିକେ ନିରୁପମା ନାୟକଙ୍କର ନେତୃତ୍ୱରେ ଚାଉମିନ ଦୋକାନରେ ପହଞ୍ଚି ମଦ ନଷ୍ଟ କରିବା ସହିତ ଆଉ ତିନି ଚାରୋଟି ମଦ ଦୋକାନରେ ବିକ୍ରି ବନ୍ଦ କରିବା ପାଇଁ ଆଜିଠାରୁ ବିଭିନ୍ନ ସ୍ଥାନରେ ମଦ ବିରୋଧୀ ଅଭିଯାନ କରିବା ନେଇ ନିଷ୍ପତ୍ତି ନେଇଥିଲେ। ଏହି ଅଭିଯାନରେ ମହାସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଖଇରା ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।